ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଗତକାଲି ଯେତେବେଳେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣାତ୍ମକ ମାଡ଼ ହେଇଥିଲା ଏବଂ ଏ ନେଇ ଜଗନ୍ନାଥ ପ୍ରଧାନ ଯିଏ ଅଛନ୍ତି ବିଜେପିର ନେତା, ଜଗନ୍ନାଥ ପ୍ରଧାନଙ୍କର କିଛି ଲୋକ ମାଡ଼ ମାରିଥିଲେ ଅତିରିକ୍ତ କମିଶନରକୁ। ତେବେ ତା ପରବର୍ତ୍ତୀ ସମୟରେ ପ୍ରତିବାଦ ହେଇଥିଲା, ରାସ୍ତା ଜାମ୍ ହେଇଥିଲା 2 ଘଣ୍ଟା ପର୍ଯ୍ୟନ୍ତ। ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ରାସ୍ତା ଜାମ୍ ହେଇଥିଲା, ଗାଡ଼ି ମଟର ଯିବା ଆସିବାରେ ମଧ୍ୟ ଅସୁବିଧା ହେଇଥିଲା। ବହୁ ଅପଡେଟ୍ ଆସୁଛି, ଆମେ ଆପଣଙ୍କୁ ସକାଳ ପରଠାରୁ ଅପଡେଟ୍ ଦଉଛୁ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ଗତକାଲିର ଘଟଣାକୁ ନେଇ ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ 5 ଜଣଙ୍କୁ ନିଲମ୍ବନ କରାଯାଇଛି। ସେ 5 ଜଣ ହେଉଛନ୍ତି କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର। ତେବେ ଗତକାଲି ଯେତେବେଳେ ଜୁନ୍ 30 ତାରିଖ ଦିନ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ ଆଧାରରେ ନିମ୍ନଲିଖିତ 5 ଜଣଙ୍କୁ ନିଲମ୍ବିତ କରାଯାଇଛି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ। ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲ ଏଇ 5 ଜଣଙ୍କୁ, ଆମେ ନିମ୍ନଲିଖିତ ଯେଉଁ ନାଁ କହିଲୁ 5 ଜଣଙ୍କ ନାଁ, ସେମାନଙ୍କୁ ନିଲମ୍ବିତ କରାଯାଇଛି। ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହିଁବି ସେ 5 ଜଣଙ୍କ ନାଁ। ସେମାନେ ହେଉଛନ୍ତି କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର। ଏହି 5 ଜଣଙ୍କୁ ବର୍ତ୍ତମାନ ସମୟରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ନିଲମ୍ବିତ କରିଛନ୍ତି। ତେବେ ଗତକାଲିର ଯାହା ଘଟଣା ଘଟିଲା, ମୁଁ ଆପଣଙ୍କ ସାମ୍ନାରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେ ଗତକାଲି ଯେତେବେଳେ ବିଏମସି ଅତିରିକ୍ତ କମିଶନରଙ୍କ କାର୍ଯ୍ୟାଳୟ ଭିତରେ ପଶି ଜଗନ୍ନାଥ ପ୍ରଧାନଙ୍କର କିଛି ଖାସ ଲୋକ, କିଛି ଲୋକ ତାଙ୍କୁ ମାଡ଼ ମାରିଥିଲେ, ଗୋଇଠା ମାରିଥିଲେ, ବିଧା ମାରିଥିଲେ। ଏମିତି କିଛି ଭିଡ଼ିଓ ଯାହା ଆକ୍ରମଣାତ୍ମକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତା ପରବର୍ତ୍ତୀ ସମୟରେ ବିଜେଡି କର୍ପୋରେଟର, ବିଏମସିର କର୍ମଚାରୀ, ବିଏମସି ମେୟର ସୁଲୋଚନା ଦାସ ପ୍ରତିବାଦ କରିଥିଲେ ଏବଂ ଯେତେବେଳେ ସେମାନେ ଏଇସବୁ ଘଟଣା ପରେ ପ୍ରତିବାଦ କଲେ, ପୋଲିସ ତାଙ୍କୁ ଉଠାଇ ନେଇଥିଲା। ସେତେବେଳେ ବିଏମସିର ମେୟର ସୁଲୋଚନା ଦାସ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ଯେଉଁମାନେ ଦୋଷୀ, ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ସରକାର ଏବଂ ପ୍ରଶାସନ, କିନ୍ତୁ ଯେଉଁମାନେ ଏଇସବୁ ଘଟଣାକୁ ନେଇ ପ୍ରତିବାଦ କରୁଛନ୍ତି ରାଜରାସ୍ତାରେ, ସେମାନଙ୍କୁ ପୋଲିସ ଉଠାଇ ନେଉଛି ବୋଲି ବିଏମସିର ମେୟର ସୁଲୋଚନା ଦାସ ପ୍ରତିକ୍ରିୟା ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଓଏସ୍ର ସଂଘ ମାନେ ମଧ୍ୟ ସମୂହ ଛୁଟିକୁ ନେଇ ଯାହା ଏକ ରିପୋର୍ଟ ପ୍ରକାଶ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସହ କଥାବାର୍ତ୍ତା ହୋଇ ଓଏସ୍ ସଂଘ ମଧ୍ୟ ଏଇ ଛୁଟିକୁ ସ୍ଥଗିତ ରଖିଛି, ବାତିଲ କରିଥିଲା। ତେବେ ଯାହା ଜଣାପଡୁଛି, ବର୍ତ୍ତମାନ ସମୟରେ ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି, ଅପଡେଟ୍ ଆସୁଛି ଗତକାଲି ଠାରୁ, ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ସେ ଖବର ସବୁ ରଖୁଛୁ। ବର୍ତ୍ତମାନର ଅପଡେଟ୍ ଆସୁଛି, ଯେଉଁମାନେ ଏଇ ସବୁ ଘଟଣା ସହିତ ସମ୍ପୃକ୍ତି ଥିଲେ ତାଙ୍କୁ ମଧ୍ୟ 5 ଜଣଙ୍କୁ ନିଲମ୍ବିତ କରାଯାଇଛି, ଯାହାଙ୍କର ନାଁ ଆମେ ବର୍ତ୍ତମାନ କହୁଥିଲୁ ଆପଣଙ୍କୁ, ଯେଉଁ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବଂ ଏ ନେଇ ମଧ୍ୟ ବିଭିନ୍ନ ବିଜେଡି ଏବଂ ବିଜେପି ନେତାମାନେ ମୁହାଁମୁହିଁ ହେଉଛନ୍ତି। ବିଜେଡି ନେତା କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ମୁଖ୍ୟ ଅପରାଧୀ ଅର୍ଥାତ୍ ଜଗନ୍ନାଥ ପ୍ରଧାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେଡି ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟେ ବିଜେପି ନେତା ଜଗନ୍ନାଥ ପ୍ରଧାନ କହୁଛନ୍ତି ଯେ ଯାହା ବି କିଛି ଗତକାଲି ଘଟିଲା ବିଏମସି ଅଫିସରେ, ତାହାକୁ ମୁଁ କଡ଼ା ନିନ୍ଦା କରୁଛି ଏବଂ ଯାହା କିଛି ଘଟିଛି ତାକୁ ସମୀକ୍ଷା କରିବା ଆବଶ୍ୟକ, କାହିଁକିନା ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ, ଦୁଇ ହାତରେ ତାଳି ବାଜେ। ଯଦି କିଛି ଘଟଣା ଏମିତି ଘଟିଛି ତେବେ ସମୀକ୍ଷା ନିହାତି ଭାବରେ କରାଯାଉ। ଅନ୍ୟପଟେ ବିଜେପି ନେତା ବାବୁ ସିଂ ମଧ୍ୟ ଆଜି ପ୍ରତିକ୍ରିୟା ରଖୁଥିଲେ। ମୁଁ ଯାହା ଆପଣମାନଙ୍କୁ କିଛି ସମୟ ପୂର୍ବରୁ ସେ ଖବର ଉପସ୍ଥାପନା କରୁଥିଲି ଯେ ବାବୁ ସିଂ କହୁଥିଲେ ଯେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ ନୀତିବାଣୀ ଶୁଣାଉଛନ୍ତି, ସେମାନେ କେତେ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ସେମାନଙ୍କର ଖାତା ଯଦି ଖୋଲାଯିବ ତାହା ସରିବ ନାହିଁ ବୋଲି ବାବୁ ସିଂ କହୁଥିଲେ। ଆଉ ଏଇ ଘଟଣା ବିଷୟରେ ରାଜନୀତି ନ କରାଯାଇ ଘଟଣାର କ'ଣ ସତ୍ୟାସତ୍ୟ ରହିଛି ପୋଲିସକୁ ଛାଡ଼ି ଦିଆଯାଉ, ପୋଲିସ ଏହାର ତଦନ୍ତ କରୁ ବୋଲି ବାବୁ ସିଂ କହୁଥିଲେ। ତେବେ ଏଠି କୁହାଯାଉଛି ଘଟଣା ପରଠାରୁ ବିଜେପି ଏବଂ ବିଜେଡି ନେତା ମୁହାଁମୁହିଁ ହେଉଛନ୍ତି। ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ପାଖରେ ରଖୁଛୁ। ବିଜେପିର ନେତାମାନେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ବିଜେଡିର ନେତାମାନେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, 5 ଜଣଙ୍କୁ ନିଲମ୍ବିତ କରାଯାଇଛି ଏବଂ ସେମାନଙ୍କ ନାଁ ମଧ୍ୟ ମୁଁ ଯାହା ରଖୁଥିଲି ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କେଉଁ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଯେମିତି ମୁଁ ତାଙ୍କ ସେଇ 5 ଜଣଙ୍କ ନାଁ କହୁଥିଲି, କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର, ଏଇ 5 ଜଣଙ୍କୁ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ନିଲମ୍ବନ କରିଛନ୍ତି। ଏହା ଦର୍ଶକ ବନ୍ଧୁ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାରେ, ବର୍ତ୍ତମାନ ସମୟରେ। ତେବେ କୁହାଯାଉଛି ଏଇ ଯେଉଁ ଘଟଣା ଘଟିଲା ଏବଂ ବିଏମସି ଅତିରିକ୍ତ କମିଶନର ଆଜି ମଧ୍ୟ ଆଉ ଏକ ସକାଳେ ଯାହା ଆମେ ଅପଡେଟ୍ ଦଉଥିଲୁ ଯେ କଳା ବ୍ୟାଚ୍ ପିନ୍ଧି ବିଏମସି କର୍ମଚାରୀ, ବିଏମସି ଅଫିସର ସମସ୍ତ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ଏହି ପ୍ରତିବାଦର ଉଦ୍ଦେଶ୍ୟ ହେଉଛି, ଯଦି ଜଣେ ଅତିରିକ୍ତ କମିଶନରଙ୍କୁ ନିଜ ଚାମ୍ବର ଭିତରେ ପଶି ଘୋଷାଡ଼ି ଘୋଷାଡ଼ି ମାରୁଛନ୍ତି, ଆକ୍ରମଣାତ୍ମକ ଆକ୍ରମଣ କରୁଛନ୍ତି, ତେବେ ଆମମାନଙ୍କ ସୁରକ୍ଷା କାହାକୁ, ଆମମାନଙ୍କ ସୁରକ୍ଷାକୁ ନେଇକି ଏଠି ପ୍ରଶ୍ନ ଉଠିଛି। ସେଥିପାଇଁ ଆଜି ବିଏମସି କର୍ମଚାରୀମାନେ ନିଜ ଅଫିସ ଭିତରେ କଳା ବ୍ୟାଚ୍ ପିନ୍ଧି ଏସବୁ ପ୍ରତିବାଦ କରୁଥିଲେ। ସେସବୁ ମଧ୍ୟ ଆମେ ଅପଡେଟ୍ ଦଉଥିଲୁ। ତେବେ ଏ ଘଟଣା ଖୁବ୍ ଯଦି କହିବା ଗୋଟେ ଗୋଟେ ଅପଡେଟ୍ ଏବଂ ସମସ୍ତଙ୍କର ପ୍ରତିକ୍ରିୟା ଯାହା ଆମେ ଯଦି ଦେଖିବା, ଏ ଘଟଣା ବହୁ ଆଗକୁ ଗଲାଣି ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେଡି ନେତାମାନେ କହୁଛନ୍ତି, ବିଜେପିର ନେତାମାନେ ମଧ୍ୟ କହୁଛନ୍ତି। ଯାହା କିଛି ଘଟିଲା ତାହା ଖୁବ୍ ନିନ୍ଦନୀୟ ଘଟଣା ଏବଂ ଏହାର ସମୀକ୍ଷା କରାଯାଉ। ଏକୁ ନେଇ ଖୁବ୍ ରାଜନୀତି ହେଉଛି, ଏକୁ ନେଇ ରାଜନୀତି ନ କରିବା ଆବଶ୍ୟକ, କାହିଁକିନା ଏସବୁ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରାଯାଉଛି, ଆମେ ବି କହୁଥିଲୁ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଗତକାଲିର ଘଟଣାକୁ ନେଇ। ଯେଉଁ 3 ଜଣଙ୍କୁ ଚିହ୍ନଟ କରାଯାଇଛି, ଜୀବନ ରାଉତ, ରମେଶ ମହାପାତ୍ର, ଦେବାଶିଷ ପ୍ରଧାନ, ଏମାନଙ୍କୁ ମଧ୍ୟ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଆଉ ଯେଉଁମାନେ ଏହି ଘଟଣା ସହିତ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ପୋଲିସ ଏସବୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ସେଥିପାଇଁ ବିଜେପି ଆଉ ବିଜେଡି ନେତାମାନେ ଯେତେବେଳେ ମୁହାଁମୁହିଁ ହେଉଛନ୍ତି ଏବଂ ଏ ଘଟଣାକୁ ନିଜ ହାତକୁ ନେବା ପାଇଁ ଚାହୁଁଛନ୍ତି, ଠିକ୍ ସେତିକିବେଳେ ବିଜେପି ନେତାମାନେ କହୁଛନ୍ତି ଏ ଘଟଣା ଯାହା ବି ଘଟିଛି ଖୁବ୍ ନିନ୍ଦନୀୟ ଘଟଣା ଏବଂ ଏ ଘଟଣାର ସମୀକ୍ଷା କରିବା ଆବଶ୍ୟକ। ଏଇ ଘଟଣା ଯେମିତି ଆଗକୁ ଏମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ପୋଲିସ ଯାହା ବି କିଛି ଘଟଣା ଘଟିଲା ଗତକାଲି ସେସବୁ ପୋଲିସ ସମୀକ୍ଷା କରୁ, ପୋଲିସ ଠିକ୍ ଭାବରେ ତଦନ୍ତ କରୁ, ଏ ଘଟଣା ଭିତରେ କୌଣସି ରାଜନୀତି ନ ହଉ, ଏ ଘଟଣା ଭିତରେ କୌଣସି କେହି ବି ରାଜନୈତିକ ଦଳ ନ ପଶୁ ବୋଲି ସମସ୍ତ ବିଜେପି ନେତାମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଆଜି ମଧ୍ୟ ଜଗନ୍ନାଥ ପ୍ରଧାନ ଗୋଟେ ପୋଷ୍ଟ କରିଥିଲେ ଯେ ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ, ଭାରତ ମାତା କି ଜୟ, ଜୟ ହିନ୍ଦ, ଏମିତି କିଛି ପୋଷ୍ଟ ଲେଖିଛନ୍ତି। ଏହାକୁ ମଧ୍ୟ କାଉଣ୍ଟର କରୁଛନ୍ତି ବିରୋଧୀ ଦଳ ନେତା। ଏବଂ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହୁଥିଲି କେମିତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହୁଛନ୍ତି ଯେ ଜଗନ୍ନାଥ ପ୍ରଧାନ ଯେଉଁ ପୋଷ୍ଟ କରିଛନ୍ତି ଗୋଟିଏ ହାତରେ ତାଳି ବାଜେ ନାହିଁ, ଏହାର ଅର୍ଥ କ'ଣ ମାଡ଼ ମାରିବା? ଏମିତି କିଛି ବହୁ କିଛି ଆସୁଛି, ଆଶା ଆଶଙ୍କା ଭିତରେ ରହୁଛନ୍ତି ସମସ୍ତେ ଯେ କାହିଁକି, କେଉଁ ଉଦ୍ଦେଶ୍ୟରେ ଏବଂ କ'ଣ ପାଇଁ ଜଣେ ଚାମ୍ବର ଭିତରେ ପଶି ଜଣେ ଅତିରିକ୍ତ କମିଶନରକୁ ଚାମ୍ବରରୁ ଘୋଷାଡ଼ି ଘୋଷାଡ଼ି ଆଣିବା, ମାରିବା ଏବଂ ତାଙ୍କୁ ଧମକ ଦେବା, ଅପହରଣ କରିବାର ଧମକ ଦେବା, ଏମିତି କାହିଁକି କଲେ? କିଛି ତ ଉଦ୍ଦେଶ୍ୟ ଥିବ, ସେ ମଧ୍ୟ କିଛି ଭୁଲ କରିଥିବେ ଯାହାଫଳରେ କି ଏମିତି କିଛି ଘଟଣା ଘଟିଲା। ଏବଂ କୁହାଯାଉଛି ବିଏମସି ଅଫିସରେ କୌଣସି ସିସିଟିଭି କାହିଁ ନାହିଁ, ଯଦିଓ ଏତେ ବଡ଼ ଅଫିସ ଅଛି କାହିଁକି ସିସିଟିଭି ଲଗାଯାଇ ନାହିଁ? ସେଇ ଗୋଟିଏ କ୍ଲିପ୍ ହିଁ ଭାଇରାଲ ହେଉଛି, ଯାହାକି ଯେଉଁ ଭିଡ଼ିଓ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ବର୍ତ୍ତମାନ ସମୟରେ। କିନ୍ତୁ ଏ ଘଟଣା ତମାମ ଘଟଣାର ଅପଡେଟ୍ ଏବଂ ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି ଯେ ବିଜେପିର 5 ଜଣଙ୍କୁ ଏସବୁ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ସେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, କ'ଣ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।